ହ୍ୟାଲୋ ଫ୍ରେଣ୍ଡ, ସୁସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟିଏ ଭିଡ଼ିଓ କି। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛେ, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହଉଛେ ସଟ୍ଡାଉନ୍, ଆଉ ସଟ୍ଡାଉନ୍ ମାନେ ଶନିବାର, ଆପଣମାନେ ଜାନୁଛନ୍। ତ ସମସ୍ତେ ଘରେ ଘରେ ହିଁ ଅଛୁଁ। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ଆଜି ଡେରେ ମୁଇଁ କାଣା କାଣା କରିଛେଁ ଦେଖାମି ତ କିଛି କିଛିଟା ଝଲକ, ଆଉ କିନ୍ତୁ ଲାଷ୍ଟରେ କିଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ରଖିଛେଁ। ଇମ୍ପୋର୍ଟାଣ୍ଟ ଆମର୍ ବଡି ଲାଗି କାଣା ଇମ୍ପୋର୍ଟାଣ୍ଟ ସେଟା ରଖିଛେଁ। ସେଟା ଦେଖବାର୍ ଲାଗି କେଭେ ବି ନାଇଁ ଭୁଲବେ। ଯେନ୍ତା ହେଲେ ବି ଦେଖିବେ, ସ୍କିପ୍ ନାଇଁ କରବେ ଫ୍ରେଣ୍ଡସ୍, କେନ୍ତା ବୋଲେ ଆମର୍ ବଡି ଲାଗି ବହୁତ ଜରୁରୀ ହେଇଗଲାନ ଇହାଚିନି ସେ ଜିନିଷଟା। ତ ଚାଲୁନ୍, ଆଜ୍ ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ଯଦି ଆଜିର ଭିଡ଼ିଓ ଭଲ ଲାଗ୍ବା, ତାହେଲେ ଲାଇକ୍ ଗୋଟେ କରବେ, ସେୟାର ଗୋଟେ କରବେ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଯେନ୍ମାନେ ଆଜି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଗରୁ ବି ବହୁତ ସାରା recipe blog, birthday special video, travel blog ବହୁତ ସାରା ସେୟାର କରି ସାରିଲିନ। କାଇଣ୍ଡଲି ସବୁ ଯାଇକିରି ଦେଖୁନ୍। ଯଦି ଭଲ ଲାଗ୍ବା ତାହେଲେ ଲାଇକ୍ କରବେ ଆଉ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବା ଲାଗି ନାଇଁ ଭୁଲବେ ଫ୍ରେଣ୍ଡସ୍, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଟାଇମ୍ ହେଇଗଲାନ 9:15ରୁ 9:20। ଆଜି ଟିକେ ଲେଟ୍ ହେଲା, କେନ୍ତା ବେଲେ ସଟ୍ଡାଉନ୍, ଘରେ ଅଛନ୍ ସମସ୍ତେ। ତ ସମସ୍ତେ ଖାଇ ପିଇ ସାରିଲା ବାଦ ମୁଇଁ ମା ଇଟା ଟିଫିନ୍ ଖାଇ ବସିଛୁଁ। ଆଉ ଆଜି ଟିଫିନ୍ ଦେଖୁନ୍, ଗରମ ଗରମ ଚାଉଲ ବରା ସାଙ୍ଗେ ତେତେଲ, ଲେସୁନ୍, ମିର୍ଚା, ନୁନ୍ର ଚଟନି ଆଉ ପାତଲଘଣ୍ଟାର ଚଟନି। ତ ଏଇଟା ସକାଲୁ ଆପଣମାନଙ୍କୁ ଟିକେ ବାଗିର ଭିଡ଼ିଓ ଜଷ୍ଟ ଦେଖେଇ ଦେସି, ମୁଇଁ ଆଉ ମା ଖାଇଲାଟା ବେଲି। ଆଉ ମା ଆଉ ମୁଇଁ ହିଁ ଲାଷ୍ଟ ଏଇଟା ବଚିଥିଲୁ ଖାଇବାର୍ ଲାଗି। ଆଉ ଡେଲି ମା ସାଙ୍ଗେ ମୁଇଁ ବସିକିରି ଏନ୍ତା ଟିଫିନ୍ ଖାଏସି। ତ ଦେଖୁନ୍, ମା ମୁଢ଼ି ଟିକେ ଏଇଟା ଆନିଛନ୍। ଆଉ ମୁଢ଼ି ଟିକେ ନାଇଁ ଖାଇଲେ ମା କହୁନ୍ ତ ମାନେ ଦିନଟା ଭଲସେ ନାଇଁ କଟଲା ବେଲେ ଲାଗ୍ସି ତାଙ୍କୁ।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଇଟା 12ଟା ଆଡ଼େ। ଆଉ ଆଜି ଯେହେତୁ ସଟ୍ଡାଉନ୍ ନା, ତ ଅଲଗା କିଛି ଆଉ ନାଇଁ ମିଲଲା, ଛତି ଟିକେ ମିଲିଛି, ଯେନ୍ଟାକି ବୁଟମ୍ ଛତି ସୌମ୍ୟ ନେଇକି ଆସିଛେ। ଆଉ ସେ ତାର୍ ପ୍ରିପାରେସନ୍ ଏଇଟା ଆମେ କରୁଛେଁ। ଦାଇଲ, ଖଟା, ଭାତ ହେଇଗଲାନ ଅଲରେଡ଼ି। ତ ଇହାଚିନି ବୁଟମ୍ ଛତି ବନାମୁ, ମୋର୍ ହବି ବନାବେ, ମୁଇଁ ହେଲ୍ପ କର୍ମି। ତ ସେଥିର୍ଲାଗି ଏଇଟା ଛତି ମୋର୍ କଟା ଷ୍ଟାର୍ଟ ହେଇଗଲାନ। ତ ଆଜି ବୁଟମ୍ ଛତିର ରେସିପି ଆପଣମାନଙ୍କନୁ ସେୟାର କରବାର୍ ଲାଗି ଯାଉଛେଁ। ଯଦି ଭଲ ଲାଗ୍ବା ତାହେଲେ ଲାଇକ୍ ଗୋଟେ କରବେ। ତ ଚାଲୁନ୍ ବନାମା ବୁଟମ୍ ଛତିର ରେସିପି, ବୁଟମ୍ ଛତିର ମସାଲା।
ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି ଆମେ ବନାବାର୍ ଲାଗି ଯାଉଛୁଁ ମସରୁମ୍ କ୍ରିମି ମସାଲା, ଆଉ ଯେନ୍ଟାକି ଆମେ ବଟମ୍ ଛତି କହେସୁଁ ବି ଏ ମସରୁମ୍କେ। ଆଉ ତ ଦେଖୁନ୍, ଏଇଟା ପାନି ନ ମୁଇଁ ଭଲ୍ କରି ଧୁଇ ଦେଇଛେଁ। ଆଉ ଏଇଟା ଗୋଟେ କଟା ପିଆଜ ନେଇଯାଇଛୁଁ, ଧନିଆ ପତର ନୁହେଁ କାଟୁଁ ଫ୍ରେଣ୍ଡସ୍। ଏଇଟା ହଉଛେ ବଟା ମସଲା, ଅଦା, ଲେସୁନ୍ ଆଉ ଜିରା ପିଆଜର। ଆଉ ଏଇଟା ଗୋଟେ ଟମାଟୋ ପ୍ୟୁରି ନେଇଯାଇଛୁଁ ଫ୍ରେଣ୍ଡସ୍, ଛତିରେ ଦେବାର୍ ଲାଗି। ତ ଚାଲୁନ୍, ଧୀରେ ଧୀରେ ଆପଣମାନଙ୍କୁ କେନ୍ତା କେନ୍ତା ପ୍ରୋସେସ୍ କରୁଛେଁ ଦେଖଉଛେଁ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଚପିଂ ବୋର୍ଡ଼ ଧରଲିନ ଆଉ ମସରୁମ୍ ଗୁଡ଼ାକୁ ଏନ୍ତା କାଟି ଦଉଛେଁ ଛୋଟ ଛୋଟ ପିସ୍ କରିକିରି। ଆଉ ଆଜି ମସରୁମ୍ରେ ଆମେ ଆଲୁ ଟିକେ ବି ଆଡ଼୍ କର୍ମୁ ଫ୍ରେଣ୍ଡସ୍, ସେଥିର୍ଲାଗି ଆଲୁ ବି ଚାରି ପାଞ୍ଚଟା ସିଝେଇ ଦେଇଛେଁ ମୁଇଁ ଆଗରୁ। ଆଉ ଆଲୁକେ ବି ଟିକେ ଜଷ୍ଟ ଫ୍ରାଏ କର୍ମୁ ଆଉ ଦେମୁ, ଯେନ୍ତାକି ଛତି ଫ୍ରାଏ କର୍ମୁ। ତ ଆଦି ଦେଖୁନ୍, ମୁଇଁ ଛୋଟ ଛୋଟ କରି ଏଟାକେ କାଟି ଦଉଛେଁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇ କରେଇରେ ଆମେ ସକାଲେ ଚାଉଳ ବରା ଛାଣିଥିଲୁ ନା, ତ ସେଥିର୍ଲାଗି ଛତିକେ ବି ଇନ ହିଁ ଆମେ ରାନ୍ଧମା ବୋଲି ଭାବଲୁ, ଯେହେତୁ ତେଲ ତେଲ ହେଇଥିସି ନା। ତ ଆଦି ଦେଖୁନ୍, ତେଲ 2 ଚାମଚ ବାଗିର ଦେଇକିରି ଏଟା ତେଲେ ନ ଫ୍ରାଏ କରୁଛୁଁ ଛତିକେ। ଆଉ ଛତିର ବହୁତ ପାନି ବାହାରସି ଫ୍ରେଣ୍ଡସ୍, ତ ପାନିକେ ଅଲଗାବେ। ଆଉ ଦେଖୁନ୍, ଆଦେ ଆଲୁ ବି ଆମର୍ କାଟିକିରି ରେଡ଼ି ହେଇଗଲାନ। ତ ଇ ଛତିରେ କାଣା ଦେବେ ନା, ଟିକେ ବାଗିର ଜଷ୍ଟ ହଳଦୀ ପକେଇ ଦେଇଛୁଁ ଫ୍ରେଣ୍ଡସ୍, ଅଧା ଚାମଚ ବାଗିର। ଆଉ ପଛେକା ଫେର୍ ମସଲା ଆମେ ଯେନ୍ ଭାଜମା ନା, ସେଥି ବି ହଳଦୀ ଟିକେ ଦେମା। ତ ଦେଖୁନ୍, ଏଟା ଆମର୍ ଛତି ରେଡ଼ି ହେଇଗଲାନ ଭାଜିକିରି। ତ ଆମେ ଆଲୁକେ ବି ସେମ୍ ପ୍ରୋସେସ୍ରେ ଟିକେ ଜଷ୍ଟ ଫ୍ରାଏ କର୍ମା, ଯେନ୍ଟାକି ବି ହଳଦୀ ଦେଇକିରି। ତ ଦେଖୁନ୍, ଆମର୍ ଆଲୁ ବି ଟିକେ ୟେଲୋ କଲର୍ ଆସିଗଲା, ବଢ଼ିଆ ଦିଶୁଛେ ନା, ଗୋଲ୍ଡେନ୍ ବ୍ରାଉନ୍ କଲର୍। ତ ଦେଖୁନ୍, ଏଟା ପ୍ଲେଟ୍ରେ ଟିକେ ଅଲଗେଇ ଦେଇଛନ୍। ତାର୍ ବାଦ କଡ଼େଇରେ ଫେର୍ 2 ଚାମଚ ବାଗିର ତେଲ ଦେଲେ। ଆଉ ତାର୍ ବାଦ କାଣା କାଣା ଦଉଛନ୍ ସବୁ ଆପଣମାନଙ୍କୁ ଧୀରେ ଧୀରେ ଦେଖଉଛେଁ। ଦେଖୁନ୍, ହିଙ୍ଗୁ ଦେଇଦେଲେ ମୋର୍ ହବି ଇନ ଟିକେ ଜଷ୍ଟ, ଆମେ ଚୁଟକି ଭର୍ ଯେନ୍ କହେସୁଁ ସେନ୍ତା, ଭଲ୍ ଫ୍ଲେଭର୍ ଆସ୍ବା ବୋଲି। ଆଉ ତାର୍ ବାଦ ଜିରା ଧନିଆ ଯେନ୍ଟାକି ଅଧା ଚାମଚ ବାଗିର୍, ଆଉ ତାର୍ ବାଦ କଟଲା ପିଆଜ, ଏ ପିଆଜକେ ଟିକେ ବାଗିର୍ ଭାଜମା।
ଆପଣମାନେ ଇନ ଚାହିଁଲେ ଡାଲଚିନି ଆଉ ତେଜପତା ୟୁଜ୍ କରିପାରବେ, ଆମେ ଏଥି ନାଇଁ କରୁଁ, ପ୍ଲେନଲି ବନାମା ଏଟାକେ। ଆଉ ଆମର୍ ଯେନ୍ ଅଦା ଲେସୁନ୍ ପେଷ୍ଟ ବନାଲୁ ନା, ସେନ ଆମେ ମାନେ ଗୋଲମରିଚ ପତର ଟିକେ ଆଡ଼୍ କରିଦେଇଥିଲୁ, ସେଥିର୍ଲାଗି ଇନ ବି ଆଉ ବିଲକୁଲ ବି ଆମେ ଆଡ଼୍ ନାଇଁ କରବାର୍। ତ ଦେଖୁନ୍, ପିଆଜ ଭଲ୍ କଲର୍ ଆସିଗଲା, ତ ସେନ ଆମେ ଦେଇଦେଲୁ ବଟା ମସଲାକେ। ତାର୍ ବାଦ ଦେଖୁନ୍, ହଲ୍ଦି ପଡ଼ଲା ଇନ ଆଉ ଅଧା ଚାମଚ ବାଗି। ସେନ ଅଧା ଚାମଚ ଆମେ ପକେଇଥିଲା, ଛତିକେ ଭାଜିଥିଲା। ତ ଦେଖୁନ୍, ଥୋପେ ବାଗି ଜଷ୍ଟ ପାଏନ୍ ପକାଲେ ମୋର୍ ହବି, ଜଷ୍ଟ ମସଲା ଶୁଖୁଥିଲା ଯେ। ଆଉ ଇହାଚିନି ଦେଖୁନ୍, ଏଇଟା ଅନକାର ହେଲ୍ପରେ ମସଲାକେ ଭାଜୁଛନ୍। ଆଉ ଏଥି ଆଉ ଅଲଗା କିଛି ମସଲା ଆମେ ନାଇଁ ପକଉଁ ଫ୍ରେଣ୍ଡସ୍, ଡାଇରେକ୍ଟଲି ହଲ୍ଦି ପଡ଼ଲାନ ତ ଆମର୍ ମିର୍ଚା ପାଉଡ଼ର ପକାମା ଟିକେ, ଆଉ ଗରମ ମସଲା ଟିକେ ପକାମା, ବାସ୍ ସରିଗଲା। ଧନିଆ ଇନ ଆଡ଼୍ ହେଇଛେ, ସେଥିଲାଗି ଆମେ ଧନିଆ ପାଉଡ଼ର ବି ନାଇଁ ପକେଇ। ତ ଦେଖୁନ୍, ଆଉ କାଣା କାଣା କରୁଛନ୍। ତାର୍ ବାଦ ପକେଇଦେଲେ ଟମାଟୋ ପ୍ୟୁରି। ଆଉ ତାର୍ ବାଦ ୟାନି ଭଲ୍ କରି ଫେର୍ ଟିକେ ଫ୍ରାଏ କର୍ମା, ଇତାର୍ ପାନି ମରବାର୍ ତକ୍, ତେଲ ବାହାରବାର୍ ତକ୍। ତ ମସଲା ତ ଭାଜି ହଉଛେ ଫ୍ରେଣ୍ଡସ୍, ଆଉ କାଣା କାଣା ମୋର୍ ହବି ପକାବେ ବି ଆପଣମାନେ ଦେଖିପାରବେ, ଆଗାଡ଼େ ଯେହେତୁ ଅଛେ ପିକ୍ଚର। ତାର୍ ସାଙ୍ଗେ ଚାଲୁନ୍, ଆପଣମାନଙ୍କୁ ବୋର୍ ବି ଲାଗି ଯାଇଥିବା ନ, ତ ଚାଲୁନ୍ ମୋର୍ ମାନେ ସୁସୁଶୀଳ କଣ୍ଠରେ ଗୁଟେ ଗୀତଟେ ଶୁନ୍ମା। ମୋର୍ ହବି ଯେହେତୁ ମତେ ଆଜି ହେଲ୍ପ କରିଛନ୍, ସେଥିର୍ଲାଗି ତାଙ୍କର୍ ଲାଗି ସ୍ପେଶାଲ୍ ଆଜି ଗୋଟେ ମୁଇଁ ସଙ୍ଗ୍ ଗାଇମି।
सातों जन्म में तेरे मैं साथ रहूँगा यार, मर भी गया तो मैं तुझे करता रहूँगा प्यार। सातों जन्म में तुझे मैं साथ रहूँगा यार, मर भी गया तो मैं तुझे करता रहूँगा प्यार। सपना समझ के भूल न जाना, ओ दिल वाले साथ निभाना, साथ निभाना दिल का। सातों जन्म में तेरे मैं साथ रहूँगा यार, मर भी गया तो मैं तुझे करता रहूँगा प्यार।
ତ ଫ୍ରେଣ୍ଡସ୍, ଦୁଇ ଲାଇନ୍ ଗାଇଲି, କେନ୍ତା ଲାଗଲା ମତେ କମେଣ୍ଟ ଥି ବତାବେ। ଆଉ ମୁଇଁ ଏନ୍ତା କୁକିଂ କଲା ବେଲେ ମତେ ବୋର୍ ବୋର୍ ଲାଗଲେ ନା ଫ୍ରେଣ୍ଡସ୍, ମୁଇଁ ଏନ୍ତା ଗୁନଗୁନଉଥିସି କିଚେନ୍, ମୁଇଁ ନିଜକୁ ନିଜେ ମାନେ ଟିକେ ଫ୍ରେଶ୍ ରଖବାର୍ ଲାଗି। ତ ଗାନାଟା କେନ୍ତା ଲାଗଲା ମତେ କହେବେ। ତଣ୍ଟିଟା ଟିକେ ଆଜି ବସଲା ବସଲା ଟାଇପ୍ର ଲାଗୁଛେ ଫ୍ରେଣ୍ଡସ୍, ସେଥିର୍ଲାଗି ଆପଣମାନେ ଗୀତ ନୁ ହିଁ ଜାନିପାରୁଥିବେ। ତ ଦେଖୁନ୍, ଆଦି ଆମର୍ ମସଲା ଆଜି ରେଡ଼ି ହେଇଗଲାନ। ପାନି ଟିକେ ଜଷ୍ଟ ପକେଇଛନ୍ ମୋର୍ ହବି। ଆଉ ମିର୍ଚା ପାଉଡ଼ର, ନୁନ୍ କେନ୍ତା ପକାଲେ ଆପଣମାନେ ଦେଖିଥିବେ ମୋର୍ ଗାନା ଏନ୍ଜୟ କରି କରି। ତ ଦେଖୁନ୍ ଆଦି ଆମର୍ ମସଲା ପୁରା ରେଡ଼ି ହେଇ ଆସଲାନ ଫ୍ରେଣ୍ଡସ୍। ଆମେ ଇନ ଏଡ଼୍ କରିଦେମା ଆମର୍ ମସରୁମ୍ ଆର୍ ଆଲୁକେ। ଦେଖୁନ୍ କେନ୍ତା ଏଡ଼୍ କରୁଛନ୍ ଆଉ କେତେ ବଢ଼ିଆ କଲର୍ ଆସଲାନ, ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଯେ। ଆଦେ ପକେଇଦେଲେ ଆଜିନି ସବୁ, ଆଉ ଆଜିନି ଭଲ୍ କରି ଘାଣ୍ଟବେ ଟିକେ। ଆଉ ଏଇ ଯେନ୍ ଆଜି ରେସିପିଟା ଆମେ ବନଉଛୁ ନା ଫ୍ରେଣ୍ଡସ୍, ସ୍ପେସିଆଲି ରୁଟି ପରଟାରେ ବେଶୀ ଭଲ୍ ଲାଗ୍ସି। ଆଉ ରାତି ବେଲି କାଣା କି ବେଶୀ ମାନେ ମସଲା ଜିନିଷ୍ ଆନି ନାଇଁ ଖାଇବାର୍ କଥା, ଯେହେତୁ ଗରମ ବି ହଉଛେ ନା, ସେଥିର୍ଲାଗି ଆମେ ସକାଲେ ନ ଏଇଟା ବନେଇଦେଲୁ। ଆଉ ତ ଦେଖୁନ୍, କେତେ ବଢ଼ିଆ କଲର୍ଟେ ଛାଡ଼ଲାନ। ଆଉ ଟିକେ ପାନି ଇନ ଆଡ଼୍ କରିଛନ୍ ମୋର୍ ହବି ଫ୍ରେଣ୍ଡସ୍।
ବତୀ ବିଲାସ ଏ ରସବତୀ ବିଲାସ। ନାଚୁ ନାଚୁ କର। ଚୁନୁ ମାମା।
ହେନ୍ତା ଗୀତ ଗାଏସନ୍? ହଁ, ହେନ୍ତା ଗୀତ ଗାଏସନ୍। ହାଏ ବଲ ସମସ୍ତଙ୍କୁ, ହାଏ, ହ୍ୟାଲୋ, ହାଏ କର, ହାଏ କର ସମସ୍ତଙ୍କୁ, ହାଏ। ନାଇଁ କର ତ ତମେ ଦୁଷ୍ଟ ମାମା। ଦୁଷ୍ଟ କିଏ ବିଟୁ? ମାମୁଁ ଏ ଦୁଷ୍ଟ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ମସରୁମ୍ ବଢ଼ିଆ ମସ୍ତ ଫୁଟୁଛେ। ଆଉ ଇହାଚିନି ଆମେ ଇନ ଦେଖୁନ୍, ଅମୁଲ କ୍ରିମ୍ ଆନିଛନ୍ ମୋର୍ ହବି, ଯେନ୍ଟାକି ଆମେ ଫ୍ରିଜ୍ରେ ରଖିଥିଲୁ, ଫ୍ରେଶ୍ କ୍ରିମ୍ ଏଇଟା। ଆଉ ଏଇଟା ଆମେ ଇନ ପକେଇଦେମୁ ଟିକେ ଇହାଚିନି। ଆଉ ସେଥିର୍ଲାଗି ତ ମସରୁମ୍ କ୍ରିମି ମସଲା ବୋଲି ନାଁ ଆମେ ଦେଇଛୁଁ ଆଜି ଆମର୍ କରିର ନାଁ। ତ ଦେଖୁନ୍ କେତେ ପକାଲେ ଯେ। ଆଉ ଏ କ୍ରିମ୍ଟା ପଡ଼ଲା ବାଦ ଆମର୍ ମାନେ ରେସିପି ନ ଆହୁରି ଜାନ୍ ପଲେଇ ଆସ୍ବା, ଆହୁରି ବଢ଼ିଆ ଲାଗ୍ବା। ଆଉ ଇନ ଆପଣମାନେ ବଟର୍ ବି ଟିକେ ୟୁଜ୍ କରିପାରବେ, ମାନେ ଭଲ୍ ଟେଷ୍ଟ ଆହୁରି ଆସିଯିବା, କିନ୍ତୁ ବଟର୍ ନାଇଁ ଥାଇ। ଆଉ କ୍ରିମ୍ଟା ଆଗରୁ ଅନା ହେଲାନ ତ ଥିଲା, ସେଟା ଆମେ ଆଜି ହେଥିର୍ ଲାଗି ୟୁଟିଲାଇଜ୍ କରୁଛୁ। ତ ଦେଖୁନ୍, ରେଡ଼ି ହେଇଗଲାନ, ଧନିଆ ପତର କୁଟକୁଟିଟା ପଡ଼ଲା। ଫୁଲି ରେଷ୍ଟୁରାଣ୍ଟ ଷ୍ଟାଇଲ୍ କହୁନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆଉ ୟମି ରେସିପିଟେ ବନାଲେ ମୋର୍ ହବି, ସେଥିଲାଗି ବହୁତ ସାରା thank you. ତ ଆପଣମାନେ ବି ଘରେ ଟ୍ରାଏ କରୁନ୍ ଆଉ ମୋତେ କେନ୍ତା ଲାଗଲା କମେଣ୍ଟ ଥି ଜନାବେ। ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ଇଏ ହଉଛନ୍ ମୋର୍ ମାମୁଁ ମାଇଁ କମ୍ ମାମୁଁ ଶ୍ୱଶୁର ଆର୍ ମାଇଁ ଶାଶୁ। ଯେହେତୁ ଆମେ ଆଗରୁ ରିଲେଟିଭ୍ସ ଆଉନା, ତ ମୋର୍ ଆଘର ମାମୁଁ ଆନ୍ ଏଟା ଆଘ ରିଲେସନ୍ରେ। ଆଉ ମାମୁଁ ମୋତେ ଛୋଟ ବେଲୁ ପାଇ କରି ଆସିଥିଲେ ଫ୍ରେଣ୍ଡସ୍। ଆଉ ଆଜି ତାଙ୍କର 27 ନମ୍ବର ଆନିଭର୍ସରୀ। ତ ଚାଲୁନ୍ ସାଙ୍ଗମାନେ, ୱିଶ୍ କର୍ମା, ହ୍ୟାପି ଆନିଭର୍ସରୀ ମାମୁଁ ଆଣ୍ଡ ମାଇଁ। ଦୁହେଁ ଏମିତି ସବୁଦିନ ଖୁସିରେ ରହ ଆଉ ସଂସାର କର, ଆମର ଉପରେ ଏନ୍ତା ହିଁ ବ୍ଲେସିଂସ୍ ରଖିଥାଅ।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ, ଏଇଟା 1:15। ଆମେ ଯାଉଛୁ ଇହାଚିନି ଆମର୍ ଲଞ୍ଚ କରବାର୍ ଲାଗି। ଆଉ ତାର୍ ବାଦ ଆପଣମାନଙ୍କୁ ସନ୍ଧ୍ୟାରେ କାଣା କରୁଛେଁ ଆପଣମାନଙ୍କୁ ଦେଖାମି ସିଓର, ଆଉ ପକ୍କା ହିଁ ଦେଖିବେ, ସେଟା ସ୍କିପ୍ ନାଇଁ କରବେ। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ବାଜି 6 ମିନିଟ୍, 6 ବାଜିଗଲାନ ଫ୍ରେଣ୍ଡସ୍ ଏଇଟା। ଆଉ ମୁଇଁ ଦେଖୁନ୍ ଏଇଟା ତଲେ ବସିଛେଁ, ଗୋଟେ ମେଟ୍ଟେ ପକେଇ ଦେଇକିରି ତଲେ। ଆଉ ଆଜି କିଛି ବତାବାର୍ ଲାଗି ଚାହୁଁଛେ ଆପଣମାନଙ୍କୁ, ଯେନ୍ଟା ଆମର୍ ବଡି ଲାଗି ବହୁତ ହି ଜରୁରୀ ଆଏ ଫ୍ରେଣ୍ଡସ୍। ଜାନିଛନ୍ କରୋନାର ସିଚୁଏସନ୍ କାଣା କଲାନ ଆମର୍ ଦୁନିଆକେ। ତ ଇ ଟାଇମ୍ରେ ଯଦି ଆମର୍ ବଡିକେ ଆମେ ନିଜେ ଫିଟ୍ ନାଇଁ କର୍ମା, ତାହେଲେ କେହି ବି ଆମକୁ ରକ୍ଷା କରି ନାଇଁ ପାରନ୍। ଆମେ ଡକ୍ଟରକେ ଦୋଷ ଦେଲେ ନାଇଁ ହୁଏ, ଭଗବାନକେ ଦୋଷ ଦେଲେ ନାଇଁ ହୁଏ ଫ୍ରେଣ୍ଡସ୍, ଆମର୍ ବଡିକେ ଆମକୁ ନିଜକୁ ହିଁ ଠିକ୍ କରବାର୍ ଲାଗି ପଡ଼ବା। ତ ପ୍ରଚୁର ପରିମାଣରେ ପାନି ପିଉନ୍, ଆମର୍ ବଡିକେ ହାଇଡ୍ରେଟ୍ ରଖୁନ୍, ହେଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କହୁଛେଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଯେ ଡେଲି ୟୋଗା କରୁନ୍। ୟୋଗା ଆପଣମାନଙ୍କୁ ବହୁତ ତନ୍ଦୁରୁସ୍ତ ରଖବା, ହେଲ୍ଦି ରଖବା, କରୋନା ନୁ ରକ୍ଷା କରବା ଆପଣମାନଙ୍କୁ। ତ ମୁଇଁ କହେବାର୍ ଲାଗି ଚାହୁଁଛେଁ କି ମାନେ ଆମର୍ ବଡିରେ ପ୍ରଚୁର ପରିମାଣରେ ଇହାଚିନି ଆମକୁ ଅକ୍ସିଜେନ୍ ଦରକାର। ଦେଖୁଛନ୍ ଅକ୍ସିଜେନ୍ ଅଭାବନୁ କେନ୍ତା ଲୋକମାନେ ମରି ଯାଉଛନ୍। ତ ଆମକୁ ଆମର୍ ବଡି ଭିତରେ ବହୁତ ସାରା ଫ୍ରେଶ୍ ଅକ୍ସିଜେନ୍ ଦରକାର। ତ ଆମେ ସେଟା ପାଇମା କେନାଡ଼ୁ? ଆମେ ୟୋଗା କର୍ମା ଆଉ ଆମର୍ ବଡିକେ ବହୁତ ସାରା ଅକ୍ସିଜେନ୍ ଭର୍ମା। ଯେତେ ପାର୍ମା ଘିଚ୍ମା, ଆମେ ୟୋଗା କର୍ମା, ନିଶ୍ୱାସ ଘିଚ୍ମା, ଛାଡ଼ମା, ଇ ସବୁ ଜିନିଷ୍ କର୍ଲେ ଯାଇକିରି ଆମର୍ ବଡି ଠିକ୍ ରହେବା। ଇଟା କରୋନା ଟାଇମ୍ର ବୋଲି ମୁଇଁ ଆପଣମାନଙ୍କୁ ନାଇଁ କହେବାର୍, ଆପଣମାନେ ଡେଲି କରୁନ୍। ମାନେ ଗୁଟେ ଦିନରେ କମ୍ ସେ କମ୍ 10 ମିନିଟ୍ ତ ଫ୍ରେଣ୍ଡସ୍ ଆମେ ଆମର୍ ବଡିକେ ଦେଇପାର୍ମା, ଆମର୍ ଭଲ୍ ଲାଗି କରିପାର୍ମା। ଆମେ ଖାଇ ଦଉଛୁଁ, ପିଇ ଦଉଛୁଁ, ବୁଲି ଦଉଛୁଁ, ଶୁଇ ଦଉଛୁଁ, ଏତେ ସାରା ଟାଇମ୍ ୱେଷ୍ଟ କରିଦେଇ ପାରୁଛୁଁ। ତ ମାତ୍ର 10 ମିନିଟ୍ କାଣା ଏ ଗୁଟେ ଦିନ ଥି? ତ ଯେନ୍ତା ହେଲେ ବି 10 ମିନିଟ୍ ନିଜର୍ ଲାଗି ବାହାର କରୁନ୍ ଫ୍ରେଣ୍ଡସ୍। ଆପଣମାନଙ୍କୁ ନାଇଁ କହେବାର୍ କି ଘଣ୍ଟା ଘଣ୍ଟା ବସୁନ୍, ୟୋଗା କରୁନ୍, କିଛି ଜରୁରୀ ନାଇଁନ। ଆପଣମାନେ 10 ମିନିଟ୍ରେ ବି ସେ କମାଲ କରିପାରବେ, ଯେନ୍ଟା ମୁଇଁ କହୁଛେଁ ଆପଣମାନଙ୍କୁ। ତ ମୁଇଁ ୟୋଗାର ତିନିଟା ମାତ୍ର ୟୋଗା ଆପଣମାନଙ୍କୁ କହେମି, ଯେନ୍ଟାକି ହଉଛେ ଅନୁଲୋମ ବିଲୋମ ୱାନ୍, ସେକେଣ୍ଡ ହେଲା ଆପଣମାନଙ୍କର କପାଲଭାତି, ଆଉ ଥାର୍ଡ଼ ହେଲା ଭସ୍ତ୍ରିକା। ଇ ତିନ୍ହି ପ୍ରାଣାୟାମ ଆପଣମାନେ 10 ମିନିଟ୍ କରୁନ୍ ଆଉ ବଡିକେ ତନ୍ଦୁରୁସ୍ତ ରଖୁନ୍। ତ ଚାଲୁନ୍, ଆଜି ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ମୁଇଁ ଏଇଟା ଆସିଯାଇଛେଁ ମୁଁ ଉପରକେ ଟିକେ ୟୋଗା କରବାର୍ ଲାଗି। ପେଟଟା ସବୁବେଲେ ଖାଲି କରିକିରି ହିଁ ୟୋଗା କରବେ, ନିଜର ଦେହ ଲାଗି ଭଲ୍ ଆଏ। ଆଉ ସକାଲେ ଯଦି କରିପାରୁଛନ୍ ଆହୁରି ଭଲ୍ ଆଏ। ସକାଲେ ସନ୍ଧ୍ୟାରେ ଦୁଇ ବେଲା ବି ଯଦି କରିପାରବେ, ନିଜର ବଡି ଲାଗି ବହୁତ ହି ଭଲ୍ ଆଏ। ତ ଚାଲୁନ୍, ମୁଇଁ କେନ୍ତା କରୁଛେଁ ଆପଣମାନଙ୍କୁ ଦେଖଉଛେଁ। ତ ଆପଣମାନେ ବି ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ କରୁଛେଁ ଯେ ଯେନ୍ତା ହେଲେ ବି ୟୋଗାଟା କରୁନ୍ ଆଉ ନିଜର ବଡିକେ ଫିଟ୍ ରଖୁନ୍। ତ ଚାଲୁନ୍ କର୍ମା ୟୋଗା। ତ ଫର୍ଷ୍ଟ ଫ୍ରେଣ୍ଡସ୍, ଟିକେ ସାଇଲେଣ୍ଟଲି ବସିଯିବେ। ଇହାଚିନି ମୁଇଁ କଥାବାର୍ତ୍ତା କରୁଥିଲି, ତଲୁ ଉପରକେ ଆସିଛେଁ, ତ ଟିକେ ସାଏଁ ସାଏଁ ଟାଇପ୍ର ମତେ ଲାଗୁଛେ। କିଛି ନାଇଁ, ପହଲା ମୋର୍ ବଡିକେ ମୁଇଁ ଶାନ୍ତ ରଖ୍ମି, କିଛିଟା ଟାଇମ୍ ଚୁପଚାପ ବସ୍ମି, ତାର୍ ବାଦ ୟୋଗା କର୍ମି। ତ ଆପଣମାନେ ଗୁଡ଼ ଏନ୍ତା କରିକିରି ବି ଯଦି କରିପାରୁଛନ୍, ଦେଖୁନ୍ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଏନ୍ତା କରିକି ଯଦି ୟୋଗା କରୁଛନ୍ ତାହେଲେ ବହୁତ ବେଟର୍ ହେ, ଷ୍ଟ୍ରେଟ୍ ବସିକିରି।
ଆଉ ଯଦି ଏନ୍ତା ବି ନାଇଁ କରିପାରୁଛନ୍, କିଛି କଥା ନାଇଁନ, ଗୋଡ଼କେ ସମାନ ରଖବେ ଆଉ ୟୋଗା କରବେ। ତ ଦେଖୁନ୍, ମୁଇଁ ଧୀରେ ଧୀରେ ସବୁ ଆପଣମାନଙ୍କୁ ବତଉଛେଁ। ପହଲା ୟୋଗା ଆମର୍ ଅନୁଲୋମ ବିଲୋମ। ତ ଗୋଟେ ନାକ ଆଡ଼ୁ ଆମେ ନିଶ୍ୱାସ ନେମା। ବହୁତ ଲୋକ ହିଁ ଜାନିଛନ୍, ସେଟା କହିବାର ଦରକାର ନାଇଁନ। ତ ଫିର୍ ବି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ କାଣା କାଣା ମୁଇଁ ୟୋଗା କରସି ମୋ ଡେଲି ଲାଇଫ୍ରେ। ତ ଗୁଟେ ନାକ ଆଡ଼ୁ ବହୁତ ସାରା ନିଶ୍ୱାସ ଘିଚବେ, ଯେତେ ଆପଣମାନଙ୍କର ଦ୍ୱାରା ପସିବୁଲ୍ ଆଏ, ଆପଣ ଯେତେ ଘିଚି ପାରବେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗୁଟେ ପୁଡ଼ା ଆଡ଼ୁ ନିଶ୍ୱାସ ନେଲି ଆଉ ଗୁଟେ ପୁଡ଼ା ଆଡ଼ୁ ନିଶ୍ୱାସ ଛାଡ଼ିଲି। ତ ତାର୍ ବାଦ ଯେତେ ପାରୁଛନ୍ ନିଶ୍ୱାସ ଘିଚବେ ଆଉ ଟିକେ ବାଦ ଟାଇମ୍ ଯେତେ ପାରୁଛନ୍ ଅଟକାବେ ଟିକେ ଟାଇମ୍। ନେକ୍ସଟ ମୁଇଁ ଯେନ୍ ପୁଡ଼ା ବାଟୁ ନିଶ୍ୱାସ ଛାଡ଼ଲି, ସେ ପୁଡ଼ାକେ ବାଟୁ ଏନି ନିଶ୍ୱାସ ନେମି। ତ ଫ୍ରେଣ୍ଡସ୍, ଏଇଟା ହେଇଗଲା ଆପଣମାନଙ୍କର 20 ଥର ଆପଣମାନେ ଅନୁଲୋମ ବିଲୋମ କରବେ ଦୁଇ ହାତରେ। ମୁଇଁ ଗୁଟେ ହାତରେ ଆପଣମାନଙ୍କୁ ବତାଲି, ଇ ହାତରେ 10 ଥର ନାକରେ କରବେ, ଇ ହାତରେ 10 ଥର ନାକରେ କରବେ। 20 ଥର ହେଇଗଲା। ନେକ୍ସଟ ଆମର ୟୋଗା ଯେନ୍ଟାକି ହଉଛେ କପାଲଭାତି। କପାଲଭାତି କାଣା କର୍ମା? ଆମେ ଷ୍ଟ୍ରେଟ୍ ବସେଇଯିମା ଆଉ ଜୋରସେ ନିଶ୍ୱାସ ନେମା, ଜୋରସେ ନିଶ୍ୱାସ ଛାଡ଼ମା। ତ ଚାଲୁନ୍ ସେଟା କର୍ମା। ଧୀରେ ଧୀରେ କଲା ବାଦ ଆପଣମାନଙ୍କର ଅଭ୍ୟାସ ହେବା ଫ୍ରେଣ୍ଡସ୍। ଆଉ ପହଲା ଥରନୁ ମାନେ 40 ଥର 50 ଥର କରିଦେମି ଏନ୍ତା ନାଇଁ କରବେ, ଧୀରେ ଧୀରେ କରବେ। ଆଉ ଅତି ମାନେ ଛାତିକେ ନାଇଁ ଜାଙ୍କିବେ, ନିଜର ଦେହକେ ଅତି ମାନେ ଦୁଃଖ, ମୁଇଁ ହେଟା କହେସି, ଅତି ଦୁଃଖ ନାଇଁ ଦେବେ। ମାନେ ମୁଇଁ ଏନ୍ତା ଜବରଦସ୍ତି କରିକିରି ମୋର୍ ଦେହକେ ଠିକ୍ କର୍ମି, ସେସବୁ ନୋ, ସେସବୁ ରଙ୍ଗ ମେଥଡ଼ ଏ। ତ ମୁଣ୍ଡ ଶାନ୍ତ କରିବେ, ବଡି ଶାନ୍ତ କରିବେ ଆଉ ସବୁବେଲେ ୟୋଗା କରୁଥିବେ। ତ ଏଇଟା ହେଲା କପାଲଭାତିର ସେକେଣ୍ଡ ୟୋଗା ଆପଣମାନଙ୍କୁ ବତେଇ ଦଉଛେ, ଯେନ୍ଟାକି ନେବେ ଛାଡ଼ବେ, ନେବେ ଛାଡ଼ବେ, ଆଉ ଟିକେ ଜଷ୍ଟ ଯଦି ଅଥା ଲାଗୁଛେ ତାହେଲେ ଟିକେ ଜଷ୍ଟ ରିଲାକ୍ସ କରବେ ମିନିଟେ 1.5 ମିନିଟ୍। ତାର ବାଦ ଫେର୍ ଆପଣମାନେ ଷ୍ଟାର୍ଟ କରିପାରନ୍, ଫେର୍ କରବେ। ଏନ୍ତା କରି ଯେତେ ଥର ଆପଣ ଘିଚି ପାରୁଛନ୍ ସେତ୍କି ଆପଣଙ୍କର ବଡି ଲାଗି ଭଲ୍ ଏ। ହେତ୍କିରି ମାନେ ଆମର୍ ଦେହ ଭିତରେ ଯେନ୍ ମାନେ ଖରାପ ଅକ୍ସିଜେନ୍ ଅଛି ସେଟା ଯିବା, ଆଉ ତାର୍ ବାଦ ଭଲ୍ ଫ୍ରେଶ୍ ଅକ୍ସିଜେନ୍ ଆମର୍ ଭିତରେ ଭରି ହେବା। ସେକେଣ୍ଡ ସରିଲା। ଥାର୍ଡ଼ ନମ୍ବର ଆମର୍ ୟୋଗା ଯେନ୍ଟାକି ହଉଛେ ଭସ୍ତ୍ରିକା। ସରିଲା କପାଲଭାତି ୟୋଗା। ନମ୍ବର ଥାର୍ଡ଼ ୟୋଗା ହଉଛେ ଆମର୍ ଭସ୍ତ୍ରିକା, ଯେନ୍ଟାକି ଆମେ ନିଶ୍ୱାସ ଓନ୍ଲି ଛାଡ଼ମା ଖାଲି, ହେଲା, ଯାହା ଆମର୍ ଦେହ ଭିତରେ ଅଛି ସବୁ ଆମେ ବାହାର କର୍ମା। ତ ସେଟା ବି ଏନ୍ତା ଅଟକି ଅଟକି ହିଁ ୟୋଗାଟା କରବେ, ଆଉ ଥୋରୋଲି ଏନ୍ତା ସ୍ପିଡ଼ ନାଇଁ କରି ପକାବେ। ଯେତେ ମାନେ ଧୀରେ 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 ହେଇକିରି ଆପଣଙ୍କର ତାର୍ ମାନେ ୟୋଗା ଲେଭେଲଟା ବଢ଼ି ବଢ଼ି ଯିବା। ତ ସେଟା କେନ୍ତା କରବେ? ସେଟା ବି ଏନ୍ତା ଟାଇପ୍ର ବସିଯିବେ। ଏନ୍ତା କରବେ 20 ଥର। ତ ଏନ୍ତା 10ରୁ 15 ମିନିଟ୍ ଆପଣମାନେ ୟୋଗା କରୁନ୍ ଡେଲି ଆଉ ଫିଟ୍ ରହୁନ୍। ଇ ତିନି ୟୋଗା କରି ସାରିଲା ବାଦ ଆପଣମାନଙ୍କୁ ଅଥା ବି ଟିକେ ଲାଗିପାରେ, ତ ଆପଣମାନେ କୁଲ୍ ମାଇଣ୍ଡରେ ପୁରା ଟିକେ ଧୀରେ ସ୍ଥିରେ ହେଇକିରି ଏନ୍ତା ହେଇକି ଟିକେ ବସିଯିବେ, ଯେନ୍ତାକି ମୁଇଁ ବଏସି। ଆଉ ଭଲସେ ନିଶ୍ୱାସ ପ୍ରଶ୍ୱାସ ନେଇଯିବେ। ତାର୍ ବାଦ ଯେତେବେଲେ ଆଖିଟା ଖୁଲବେ, ଆପଣ ଦେଖିବେ ଆପଣଙ୍କୁ ବହୁତ ରିଲାକ୍ସ ଲାଗ୍ବା, ଟୋଟାଲ୍ ବଡି ରିଲାକ୍ସ ଲାଗ୍ବା। ଆପଣ ସବୁଆଡ଼େ ଦେଖିବେ, ଆଖି ମାନେ ଏତେ କୁଲ୍ ଲାଗ୍ସି ୟୋଗା କଲା ବାଦ। ଆପଣମାନେ ନିଜେ ହିଁ କଲେ ଜାନବେ ଫ୍ରେଣ୍ଡସ୍। ତ ସେଟା ମୋର୍ ଗୁଟେ ଅନୁରୋଧ ଥିଲା, ଯେନ୍ତା ହେଲେ ବି ୟୋଗା କରୁନ୍ ଫ୍ରେଣ୍ଡସ୍। ଇ ମହାମାରୀନୁ ବଞ୍ଚାବାର୍ ଲାଗି ଆମର୍ ବଡିକେ ହେଲେ ଆମକୁ ୟୋଗା କରବାର୍ ଲାଗି ହିଁ ପଡ଼ବା। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଏତ୍କି ହିଁ ମୋର୍ ଆଜି କହେବାର୍ ଥିଲା। ଆଉ ଆପଣମାନଙ୍କୁ ତ ମୋର୍ ମାନେ ହେଲ୍ଦି ଲାଇଫ୍ର ସିକ୍ରେଟ୍ ରାଜ ହଉଛେ ୟୋଗା। ମୁଇଁ ଡେଲି ୟୋଗା କରସି ଫ୍ରେଣ୍ଡସ୍, ଆଉ ମୋର୍ ବଡିକେ ମୁଇଁ ଫିଟ୍ ଆଣ୍ଡ ଫାଇନ୍ ରଖ୍ସି। ତ ଆପଣମାନେ ବି ୟୋଗା କରୁନ୍ ଆଉ ବଡିକେ ଫିଟ୍ ରଖୁନ୍। ତ ଇଟା ଆପଣମାନଙ୍କର ଗୁଟେ ରିକ୍ୱେଷ୍ଟ ସାଙ୍ଗେ ଆଜି ଭିଡ଼ିଓକେ ମତେ ଇନ ରଖବାର୍ ଲାଗି ପଡ଼ବା। ତ ଠିକ୍ ଅଛେ, କାଲି ଫେର୍ ଗୁଟେ ନ୍ୟୁ ଭିଡ଼ିଓକେ ନେଇକରି ମୁଇଁ ବହୁତ ଜଲ୍ଦି ଆସ୍ମି। ସେତେବେଲେ ତକ୍ ନମସ୍କାର।